ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିଯିବା ପୁରାତନ ପଦ୍ମାବତୀ ଗ୍ରାମର ଗୋପୀନାଥ ମନ୍ଦିର। ଯେଉଁ ମନ୍ଦିର ମହାନଦୀର ଅଥଳ ଜଳରାଶିରେ ବୁଡ଼ି ରହିଛି, ଆଜି ଆମେ ତାର ଐତିହ୍ୟ ବିଷୟରେ ଜାଣିବା। ଆପଣମାନେ ଯେଉଁ ପଦ୍ମାବତୀ ଦେଖୁଛନ୍ତି, ଏ ହେଉଛି ନୂତନ ପଦ୍ମାବତୀ। ପୁରାତନ ପଦ୍ମାବତୀ ମହାନଦୀର ଅଥଳ ଜଳରାଶିରେ ଏବେ ବି ବୁଡ଼ି ରହିଛି। ଏହାର ମୂକସାକ୍ଷୀ ନଦୀ ମଝିରେ ଦେଖାଯାଉଥିବା ଗୋପୀନାଥ ମନ୍ଦିର। ପଦ୍ମାବତୀ ଗ୍ରାମ ସାତଖଣ୍ଡ ଗ୍ରାମକୁ ନେଇ ଗଠିତ ଥିଲା। ନୂତନ ପଦ୍ମାବତୀ, ଟିକିରିପଡ଼ା, କରବର, ନଣ୍ଡାବର, ବଡ଼ବର, ଗୁଡ଼ୁପଡ଼ା ଏବଂ ବୈଦେଶ୍ୱର। 1930 ମସିହା ପ୍ରଳୟଙ୍କାରୀ ବନ୍ୟାରେ ପୁରାତନ ପଦ୍ମାବତୀ ଗାଁ ବୁଡ଼ିଗଲା ଏବଂ ଗାଁ ଭାସିଗଲା ନଦୀର ସ୍ରୋତରେ। କିନ୍ତୁ ରହିଗଲା ପ୍ରଭୁ ଗୋପୀନାଥଙ୍କର ମନ୍ଦିର, ଯାହା ଏବେ ବି ଯେତେବେଳେ ନଦୀରେ ପାଣି କମିଯାଏ ଦେଖାଯାଏ। ତ ଚାଲନ୍ତୁ ଆମେ ଯିବା ଆଉ ପଦ୍ମାବତୀ ଗୋପୀନାଥ ମନ୍ଦିରକୁ ଦର୍ଶନ କରିବା ଏବଂ ପୁରୁଣା ପଦ୍ମାବତୀର ସ୍ମୃତିକୁ ସାଉଁଟିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।
ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆମେ ଆସିକି ଏଠି ପହଞ୍ଚିଛୁ। ଏଇଟା ହେଉଛି ଆମର, ସେପଟକୁ ଦେଖାନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି। ସେପଟେ ହେଉଛି ଆମର ପଦ୍ମାବତୀର ଯେଉଁ ପୁରୁଣା ଗାଁ, ଯେଉଁଟାକି ନଦୀ ମଝିରେ ବୁଡ଼ି ଯାଇଛି। ଆଉ ଏଇପଟେ ହେଉଛି ଆମର ଗୋପୀନାଥ ମନ୍ଦିର, 500 ବର୍ଷ ତଳର ପୁରୁଣା ଗୋପୀନାଥ ମନ୍ଦିର। ସେଇପଟେ ହେଉଛି ଆମର ଗାଁ। ଆମେ ବର୍ତ୍ତମାନ ନଦୀ ମଝିରେ, ଆପଣ ଦେଖିପାରୁଥିବେ, ଏତେ ବାଟ ଆମେ ଚାଲିକି ଆଇଛୁ, ଯେହେତୁ ପାଣି କମ୍ ଅଛି। ତ ଯେଉଁମାନେ ପହଁରା ଜାଣିଛନ୍ତି ସେମାନେ ଆସିପାରିବେ। ଯେଉଁମାନେ ପହଁରା ଜାଣିଛନ୍ତି ଅଳ୍ପ ଅଳ୍ପ, ସେମାନେ ଆସିକି ଯାଇକି ବର୍ତ୍ତମାନ ଗୋପୀନାଥଙ୍କୁ ତୁମେ ଦର୍ଶନ କରିକି ଯାଇପାରିବ। ଯେଉଁମାନେ ଯଦି ପହଁରା ଜାଣିନାହାନ୍ତି, ବିଲକୁଲ ହିଁ ଦୁଃସାହସ କରନ୍ତୁନି ଏଠାକୁ ଆସିବାକୁ। ତ ମୋ ଅନୁରୋଧ, ଯେଉଁମାନେ ପହଁରାଳି, ଯେଉଁମାନେ ନଦୀକୂଳିଆ ପିଲା, ଯେଉଁମାନେ ପହଁରା ଜାଣିଛନ୍ତି, ସେମାନେ ଆସିକି ଏଠି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଚାଲିକି।